ବେହଦ କି ପରମା ଶାନ୍ତି, ବେହଦ କି ପରମା ଶାନ୍ତି। ମା ବାପୁଜୀକୁ କୋଟି କୋଟି ନମନ। ଆଜିର ବିଷୟ ପରମ ଶାନ୍ତି ମନ୍ତ୍ରର ମହିମା। ପରମ ଶାନ୍ତି ମନ୍ତ୍ର ଭାବିବା ଦ୍ୱାରା ଓ କହିବା ଦ୍ୱାରା ଲୌକିକ ଅଲୌକିକ ଜୀବନରେ କ'ଣ ପ୍ରଭାବ ପଡ଼ିଥାଏ, ତା ସହିତ ବାୟୁମଣ୍ଡଳରେ କି ପ୍ରଭାବ ପଡ଼ିଥାଏ, ସେହି ବିଷୟରେ ଆଲୋଚନା କରିବା। ପରମ ଶାନ୍ତି ମନ୍ତ୍ର ଭାବିବା ଦ୍ୱାରା ଓ ଉଚ୍ଚାରଣ କରିବା ଦ୍ୱାରା ଲୌକିକ ଜୀବନର ବହୁତ କିଛି ପ୍ରଭାବ ପଡ଼ିଥାଏ। ଘରେ ଶାନ୍ତ ବାତାବରଣ ସୃଷ୍ଟି ହୋଇଥାଏ, ସମସ୍ତଙ୍କର ଭିତରେ ଶାନ୍ତି ପ୍ରତିଷ୍ଠା ହୋଇଥାଏ, ପରସ୍ପର ସମସ୍ତେ ଶାନ୍ତି ଅନୁଭବ କରିଥାନ୍ତି। ପରମ ଶାନ୍ତି ମନ୍ତ୍ର ଭାବିବା ଓ କହିବା ଦ୍ୱାରା ଅଲୌକିକ ଜୀବନରେ ବହୁତ କିଛି ପରିବର୍ତ୍ତନ ହୋଇଥାଏ। ଆତ୍ମାର ସ୍ୱପରିବର୍ତ୍ତନ ହୋଇଥାଏ, ଆତ୍ମାର ସଂସ୍କାର ପରିବର୍ତ୍ତନ ହୋଇଯାଇଥାଏ। ଆତ୍ମାରେ ରେକର୍ଡ଼ିଂ ହୋଇଥିବା ଜନ୍ମ ଜନ୍ମର ପାପ ପୁଣ୍ୟ ଡିଲିଟ୍ ହୋଇଯାଇଥାଏ। ଆତ୍ମାର ପାୱାର ବଢ଼ିଯାଇଥାଏ। ପରମ ଶାନ୍ତି ମନ୍ତ୍ର କହିବା ଦ୍ୱାରା ଓ ଭାବିବା ଦ୍ୱାରା ଧୀରେ ଧୀରେ ଆମର ଓରା କ୍ଲିନ୍ ହୋଇଯାଇଥାଏ। ପରମ ଶାନ୍ତି ମନ୍ତ୍ର କହିବା ଦ୍ୱାରା ସ୍ୱପରିବର୍ତ୍ତନ ହୋଇଥାଏ। ପରମ ଶାନ୍ତି ମନ୍ତ୍ର କହିବା ଦ୍ୱାରା ବାୟୁମଣ୍ଡଳରେ ପ୍ରଭାବ ପଡ଼ିଥାଏ। ଧୀରେ ଧୀରେ ବାୟୁମଣ୍ଡଳ ଚେଞ୍ଜ ହୋଇଥାଏ। ସମାଜରେ ସମସ୍ତ ଆତ୍ମା ପରମ ଶାନ୍ତି ଅନୁଭବ କରିଥାନ୍ତି। ଯେଉଁ ଆତ୍ମା ପରମ ଶାନ୍ତି ମନ୍ତ୍ର ଉଚ୍ଚାରଣ ଓ ଭାବନାରେ ଅତି ଗଭୀରତମ ଭାବରେ କରିଥାଏ, ସେ ନିସଂକଳ୍ପ ଅବସ୍ଥାକୁ ଆସିଯାଇଥାଏ। ସେହି ଆତ୍ମାକୁ ଯେଉଁ ବ୍ୟକ୍ତି ମନେ ପକାଏ, ସେ ମଧ୍ୟ ପରମ ଶାନ୍ତି ଅନୁଭବ କରିଥାଏ। ଏପରିକି ସେହି ଆତ୍ମାକୁ ଶତ୍ରୁ ମଧ୍ୟ ମନେ ପକାଇଲେ ଶତ୍ରୁ ମଧ୍ୟ ପରମ ଶାନ୍ତି ଅନୁଭବ କରିଥାଏ। ସେ ନିଜେ ବି ଜାଣିପାରେନି ସେ କାହିଁକି ଏତେ ଶାନ୍ତି ଅନୁଭବ କରୁଛି। ପରମ ଶାନ୍ତି ମନ୍ତ୍ର ମହିମା ଅତି ଉତ୍ତମ। ଏହି ମନ୍ତ୍ର ସାଧାରଣ ମନ୍ତ୍ର ନୁହେଁ। ଏହି ମନ୍ତ୍ର ବେହଦ କି ବେହଦରୁ କଲାକୁ ଆସିଛି। ଏହି ମନ୍ତ୍ର ଆମର ଅଲମାଇଟି ଅଥରିଟି ବାପୁଜୀ ଦଶରଥଭାଇ ପଟେଲ ଦେଇଛନ୍ତି। ଏହି ମନ୍ତ୍ର ଦ୍ୱାରା ବାପୁଜୀ ବିଶ୍ୱ ପରିବର୍ତ୍ତନ କରିବାର ସଂକଳ୍ପ ନେଇଛନ୍ତି। ଆପଣମାନେ ମଧ୍ୟ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ ଓ ମନରେ ଭାବନ୍ତୁ। ଅଧିକ କିଛି ଜାଣିବା ପାଇଁ ଆମର ବାପୁଜୀଙ୍କର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଦଶରଥଭାଇ ପଟେଲକୁ ଯୋଡ଼ନ୍ତୁ। ଅଧିକ କିଛି ଜ୍ଞାନ ଜାଣିବେ, ବାପୁଜୀଙ୍କର ବେହଦ ଜ୍ଞାନ ବିଷୟରେ ଅଧିକ ଜାଣିପାରିବେ ଓ ନିଜର ଆତ୍ମାର କଲ୍ୟାଣ କରିପାରିବେ। ବେହଦ କି ପରମା ଶାନ୍ତି, ବେହଦ କି ପରମା ଶାନ୍ତି।